ସ୍ୱାସ୍ଥ୍ୟ ଓ ସୁସ୍ଥତା ପ୍ରଦର୍ଶିକା, ଶାରୀରିକ ଅଭିବୃଦ୍ଧି ଏବଂ ବିକାଶ। ପ୍ରିୟ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ, ମୁଁ ଆମ ଜୀବନକାଳ ସମୟରେ ହେଉଥିବା ଶାରୀରିକ ଅଭିବୃଦ୍ଧି ଏବଂ ବିକାଶ ବିଷୟରେ ଆଲୋଚନା କରିବି। ସୁସ୍ଥ ହେବା ଦୃଷ୍ଟିକୋଣରୁ ଜଣେ ବ୍ୟକ୍ତିର ଶାରୀରିକ ଅଭିବୃଦ୍ଧି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ସମସ୍ତେ ଜାଣୁ ଯେ ପ୍ରତ୍ୟେକ ବ୍ୟକ୍ତିର ଶାରୀରିକ ଅଭିବୃଦ୍ଧି ଓ ବିକାଶ ହୋଇଥାଏ ଏବଂ ଏହା ଆଧାରରେ ଜୀବନକାଳକୁ ଶୈଶବ, ବାଲ୍ୟକାଳ, କିଶୋରାବସ୍ଥା, ବୟସ୍କ ଏବଂ ବୃଦ୍ଧାବସ୍ଥାରେ ଶ୍ରେଣୀଭୁକ୍ତ କରାଯାଇପାରେ। ପ୍ରତ୍ୟେକ ପର୍ଯ୍ୟାୟରେ ଶାରୀରିକ, ମାନସିକ ଏବଂ ଆବେଗିକ ସ୍ତରରେ ସୁସ୍ଥ ହେବା ପାଇଁ ଉପଯୁକ୍ତ ଯତ୍ନ ନିଆଯିବା ଆବଶ୍ୟକ। ବ୍ୟକ୍ତିର ଜୀବନରେ ବିଭିନ୍ନ ପର୍ଯ୍ୟାୟ ମଧ୍ୟରେ ଶୈଶବ ଏକ ପର୍ଯ୍ୟାୟ, ଯେତେବେଳେ ପ୍ରତ୍ୟେକ ଶିଶୁ ନିଜର ଆବଶ୍ୟକତା ପାଇଁ ପିତାମାତା କିମ୍ବା ପରିବାର ସଦସ୍ୟଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତେଣୁ ପିତାମାତା, ଅଭିଭାବକ ଏବଂ ପରିବାରର ଯତ୍ନ ନେଉଥିବା ଅନ୍ୟମାନଙ୍କ ମଧ୍ୟରେ ସୁସ୍ଥ ଶାରୀରିକ, ମାନସିକ ଏବଂ ଆବେଗିକ ଅଭିବୃଦ୍ଧି ବିଷୟରେ ଉପଯୁକ୍ତ ବୁଝାମଣା ଥିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ପର୍ଯ୍ୟାୟ ଜୀବନର ଅବଶିଷ୍ଟ ପର୍ଯ୍ୟାୟକୁ ପ୍ରଭାବିତ କରିଥାଏ। ତେଣୁ ଏହି ପର୍ଯ୍ୟାୟର ଆବଶ୍ୟକତାକୁ ଯତ୍ନର ସହିତ ଗଢ଼ିବା ଆବଶ୍ୟକ। ଜୀବନର ଏହି ପର୍ଯ୍ୟାୟରେ ଅଭିବୃଦ୍ଧି ଏବଂ ବିକାଶ ଦୃଷ୍ଟିକୋଣରୁ କିଛି ବିନ୍ଦୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ପିଲାମାନଙ୍କୁ ବୁଝାଇବାକୁ ପଡ଼ିବ ଯେ ଆମ ଶରୀରରେ ପରିବର୍ତ୍ତନ ପ୍ରାକୃତିକ, ସାଧାରଣ ଏବଂ ସୁସ୍ଥ ଅଟେ। ଅଭିବୃଦ୍ଧି ଏବଂ ବିକାଶର ଏଗୁଡ଼ିକ ହେଉଛି ଅତ୍ୟାବଶ୍ୟକ ଅଂଶ। ଏହି ପରିବର୍ତ୍ତନଗୁଡ଼ିକ ଅନୁଭବ କରିବା ଅତ୍ୟନ୍ତ କୌତୂହଳ ହୋଇପାରେ। ସମସ୍ତ ପରିବର୍ତ୍ତନ ଏକ ସମୟରେ ହୁଏ ନାହିଁ। ଅଭିବୃଦ୍ଧିର ଫଳସ୍ୱରୂପ ଏହା ସମ୍ଭବ ଯେ ଏକ ସମାନ ବ୍ୟକ୍ତିଠାରେ ଶାରୀରିକ ପରିବର୍ତ୍ତନ ଶୀଘ୍ର ହୋଇପାରେ, କିନ୍ତୁ ମନୋ ସାମାଜିକ ପରିବର୍ତ୍ତନ ପରେ ହୁଏ। ଏହା ଅନ୍ୟ ଉପାୟରେ ମଧ୍ୟ ହୋଇଥାଏ। ଆପଣ ଦେଖିଥିବେ ଯେ ସମାନ ବୟସର ଦୁଇଟି ପିଲାଙ୍କର ବିଭିନ୍ନ ସ୍ତରର ପରିପକ୍ୱତା ରହିପାରେ ଏବଂ ବିଭିନ୍ନ ଗତିରେ ପରିବର୍ତ୍ତନ ଅନୁଭବ କରିପାରନ୍ତି। ବେଳେବେଳେ ବୃଦ୍ଧି ସମୟରେ ଯଦି ପିଲାମାନେ ସେମାନଙ୍କ ସାଙ୍ଗମାନଙ୍କଠାରୁ ଭିନ୍ନ ଦେଖାଯାଆନ୍ତି, ତେବେ ଲଜ୍ଜା ଅନୁଭବ କରନ୍ତି। କେତେକ ପିଲା ଅନ୍ୟମାନଙ୍କ ତୁଳନାରେ ଶୀଘ୍ର କିମ୍ବା ଧୀରେ ପରେ ପରେ ହୋଇଥାନ୍ତି ଏବଂ ଏହି ପାର୍ଥକ୍ୟ ସାଙ୍ଗସାଥୀମାନଙ୍କ ମଧ୍ୟରେ ଥଟ୍ଟା ଏବଂ ପରିହାସର କେନ୍ଦ୍ରବିନ୍ଦୁ ହୋଇପାରେ। କିଏ ହୁଏତ ଏହି ପ୍ରକ୍ରିୟାଗୁଡ଼ିକୁ ପ୍ରଭାବିତ କରିବାକୁ ଏବଂ ସେଗୁଡ଼ିକୁ ଭଲ ଭାବରେ ପରିଚାଳନା କରିବାକୁ ସମର୍ଥ ହୋଇପାରେ। ଉଦାହରଣ ସ୍ୱରୂପ, ଅଭିବୃଦ୍ଧି ଏବଂ ପରିପକ୍ୱତା ଏକ ନିରନ୍ତର ପ୍ରକ୍ରିୟା। ଯେହେତୁ ସମସ୍ତ ପିଲା ଶାରୀରିକ ଏବଂ ବୌଦ୍ଧିକ ଭାବରେ ସମାନ ଗତିରେ ବଢ଼ନ୍ତି ନାହିଁ, ବଢ଼ିବା ସହିତ ଜଡ଼ିତ କିଛି ଲୋକବାଣୀ ଏକ ଭ୍ରାନ୍ତ ଧାରଣା ଥାଇପାରେ। ସେହି କ୍ଷେତ୍ରରେ ନକାରାତ୍ମକ ଓ ଧରାବନ୍ଧା ନୀତି ବିଶିଷ୍ଟ ପିତାମାତାଙ୍କ ସମେତ ଯତ୍ନ ନେଉଥିବା ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା ସେମାନଙ୍କ ଚିନ୍ତା ଏବଂ ଦ୍ୱନ୍ଦ୍ୱ ଆହୁରି ଜଟିଳ ହୋଇଥାଏ। ଯୁବପିଢ଼ି ନିଜକୁ ନୂତନ ଭୂମିକା ପାଇଁ ପ୍ରସ୍ତୁତ ନ କରି ପରିପକ୍ୱ ଢଙ୍ଗରେ ଆଚରଣ କରିବେ। ବୟସ୍କମାନେ ହୃଦୟଙ୍ଗମ କରିବା ଉଚିତ ଯେ ଶାରୀରିକ, ଆବେଗିକ ଏବଂ ମାନସିକ ପରିବର୍ତ୍ତନଗୁଡ଼ିକର ଦ୍ରୁତ ଗତି ପାଇଁ ପିଲାମାନଙ୍କୁ ଅବଗତ କରାଇବା ଏବଂ ପ୍ରସ୍ତୁତ କରାଇବା ଜରୁରୀ ଅଟେ। ବଢ଼ୁଥିବା ପ୍ରକ୍ରିୟା ସହିତ ଅନେକ ପକ୍ଷପାତିତା ଏବଂ କ୍ଷତିକାରକ ଗତାନୁଗତିକ ଚିନ୍ତାଧାରା ଉପରେ ମଧ୍ୟ ଆଲୋଚନା ହେବା ଆବଶ୍ୟକ। ଆରାମଦାୟକ ହେବାକୁ, ସେମାନଙ୍କର ଅନନ୍ୟ ପରିଚୟକୁ ପ୍ରଶଂସା କରିବାକୁ ଏବଂ ଗଣମାଧ୍ୟମ ଓ ବୃହତ୍ତର ସମାଜର ଆଦର୍ଶ ଶାରୀରିକ ଗଠନ ସମ୍ପର୍କିତ ଚିରସ୍ଥାୟୀ ଧରାବନ୍ଧା ନୀତିକୁ ଆହ୍ୱାନ କରିବାରେ ସକ୍ଷମ କରିବାରେ ଆପଣଙ୍କୁ ଏକ ଶକ୍ତିଶାଳୀ ଭୂମିକା ଗ୍ରହଣ କରିବାକୁ ପଡ଼ିବ।